ହାଇ ସାଙ୍ଗମାନେ, ଆପଣଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀ ଶିକ୍ଷାଳୟକୁ। ଆଜି ଆମେ ପଢ଼ିବା ନମ୍ବର ସିଷ୍ଟମର କ୍ଲାସ୍ 3, ଯୋଉଠି ଆପଣଙ୍କୁ ମୁଁ ଆଜି ଶିଖେଇବି ଡିଭିଜିବିଲିଟି ମାନେ ବିଭାଜିତାର ନିୟମ କ'ଣ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଡିଭିଜିବିଲିଟି ମାନେ କ'ଣ। ଡିଭିଜିବିଲିଟି କହିଲେ ଆପଣ କ'ଣ ବୁଝୁଛନ୍ତି? ଯଦି ଆପଣଙ୍କୁ ମୁଁ ଗୋଟେ ସଂଖ୍ୟା ଦେଲି, ଦେଖନ୍ତୁ, ଆପଣଙ୍କୁ କହିଲି ଗୋଟେ ସଂଖ୍ୟା ହେଲା 24। ଆପଣଙ୍କୁ ପଚାରିବି ଏଇ ସଂଖ୍ୟାଟା କାହା ଦ୍ୱାରା ଡିଭାଇଡ, ଆପଣ କ'ଣ କହିବେ? ସଂଖ୍ୟାଟା 2 ଦ୍ୱାରା ଡିଭିଜନ, ସଂଖ୍ୟାଟା 4 ଦ୍ୱାରା ଡିଭାଇଡ, ସଂଖ୍ୟାଟା 6 ଦ୍ୱାରା ଡିଭାଇଡ, ସଂଖ୍ୟାଟା 3 ଦ୍ୱାରା ବି ଡିଭାଇଡ, 8 ଦ୍ୱାରା ବି ଡିଭାଇଡ, 12 ଦ୍ୱାରା ବି ଡିଭାଇଡ, 24 ଦ୍ୱାରା ବି ଡିଭାଇଡ, 1 ଦ୍ୱାରା ବି ଡିଭାଇଡ। ତ ଆପଣ ମତେ ବହୁତ ସହଜରେ କହିଦେଲେ ଯେ ଏଇ ଯୋଉ 24 ଯୋଉ ସଂଖ୍ୟାଟା 2, 4, 6, 3, 8, 12, 24, 1 ଦ୍ୱାରା ଡିଭାଇଡ ହେବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସଂଖ୍ୟା ଦେଲି, ଦେଖନ୍ତୁ, ଓକେ, ଆପଣଙ୍କୁ ଗୋଟେ ସଂଖ୍ୟା ଦେଲି, ଆପଣଙ୍କୁ ପଚାରିବି ଏଇ ଯୋଉ ସଂଖ୍ୟାଟା 2, 3, ଏଇମାନଙ୍କ ଏଇ ଯୋଉ ସଂଖ୍ୟାଟା ଲେଖିଲି, ଏଇ ଯୋଉ ଚାରୋଟି ସଂଖ୍ୟା ଭିତରୁ କାହା ଦ୍ୱାରା ଡିଭାଇଡ, ଆପଣ କଣ କରିବେ? ଆପଣ ଜାଣିନାହାନ୍ତି। ଏଡେ ବଡ ସଂଖ୍ୟା ବସିକି ଯଦି ଡିଭାଇଡ କରିବେ, ଆପଣଙ୍କ ଏକ୍ଜାମ ବି ସରିଯାଇଥିବ, ଆନ୍ସର ବି ବାହାରିବନି। ଚାଲନ୍ତୁ ଦେଖିବା, ଏଇ ଯୋଉ କନସେପ୍ଟଟା ଶିଖିବା, ଏଇଟାକୁ କହନ୍ତି ଡିଭିଜିବିଲିଟି, ଯୋଉଟା କି ଆପଣ ବିନା କିଛି ହରଣ କିମ୍ବା ଡିଭାଇଡ କରି ଆପଣ ଗୋଟେ ସଂଖ୍ୟାକୁ କହିଦେଇ ପାରିବେ ଏଇ ସଂଖ୍ୟାଟା ଗୋଟେ ୟୁନିଟ ନମ୍ବର ଯେମିତିକି 2, 3, 5, 7 କିମ୍ବା କୌଣସି ଗୋଟେ ନମ୍ବର ଦ୍ୱାରା କେମିତି ଡିଭାଇଡ ହେବ। ତ ଏଇ ଯୋଉ ମେଥଡଟା ଆମେ ଶିଖିବା, ସେଇ ମେଥଡ ଆମେ ଜାଣିପାରିବା। ଠିକ ଅଛି? ତ ଫାଷ୍ଟ ଆମେ ଦେଖିବା ଯୋଉ ସଂଖ୍ୟା 2 ଦ୍ୱାରା କେମିତି ଡିଭାଇଡ ହେବ। ତ ଆପଣ ଫାଷ୍ଟ କଣ କରନ୍ତୁ, ମୁଁ ଯାହା ବି ଏଠି ପଢଉଛି ଆପଣ ଗୋଟେ ନୋଟ ଖାତା ବନାନ୍ତୁ ଆଉ ସେଇଥିରେ ନୋଟ କରନ୍ତୁ। ଆଉ ଏଇ ଯୋଉ ଜିନିଷଟାକୁ ପରୀକ୍ଷା ପୂର୍ବରୁ ଆଉ ଡେଲି ଟିକେ ରିଭାଇଜ କରନ୍ତୁ, ଯାହାଫଳରେ ଆପଣଙ୍କ ଏକ୍ଜାମରେ ଇଏ ବହୁତ ହେଲ୍ପଫୁଲ ହବ। ଠିକ ଅଛି? ତ ଫାଷ୍ଟ ଦେଖିବା 2 ଦ୍ୱାରା ଡିଭିଜିବୁଲ ସଂଖ୍ୟା। ତ 2 ଦ୍ୱାରା ଡିଭିଜିବୁଲ ଯୋଉ ସଂଖ୍ୟା, ତାର ନିୟମ କଣ କହୁଛି? ଗୋଟିଏ ସଂଖ୍ୟା ଯାହାର ଏକକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ କିମ୍ବା 8 ଥିବ, କୌଣସି ବି ଗୋଟେ ସଂଖ୍ୟା ଯାହାର ଏକକ ଘରେ 0, 2, 4, 6, 8 ଥିବ, ସେ ସଂଖ୍ୟାଟା 2 ଦ୍ୱାରା ଡିଭାଇଡ ହବ। ତ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ, 322 2 ଦ୍ୱାରା ଡିଭିଜିବୁଲ, 350 ସଂଖ୍ୟାଟା 2 ଦ୍ୱାରା ଡିଭିଜିବୁଲ। ଆପଣ କହିବେ ଗୋଟେ ସଂଖ୍ୟା ଲେଖିଲି, ଏଇ ସଂଖ୍ୟାଟା ବି 2 ଦ୍ୱାରା ଡିଭାଇଡ ହବ। ଯେଡ଼େ ବଡ଼ ସଂଖ୍ୟା ଦଉ ତାର ୟୁନିଟ ଘର ଦେଖିବେ, ଯଦି ସଂଖ୍ୟାର ୟୁନିଟ ଘରେ 0 ଅଛି, 2 ଅଛି, 4 ଅଛି, 6 ଅଛି, 8 ଅଛି, ତାହେଲେ ସେ ସଂଖ୍ୟାଟା 2 ଦ୍ୱାରା ଡିଭାଇଡ ହବ। ଆପଣ ସେ ସଂଖ୍ୟାକୁ ଟୋଟାଲ ଡିଭାଇଡ କରନ୍ତୁ ନାହିଁ 2 ଦ୍ୱାରା ବସି, କେବଳ ଦେଖନ୍ତୁ ଏଇ ମେଥଡ, ୟୁନିଟ ଘରେ କଣ ଅଛି। ଯଦି 0, 2, 4, 6, 8 ଅଛି, ତାହେଲେ ସଂଖ୍ୟାଟା 2 ଦ୍ୱାରା ଡିଭାଇଡ ହବ। ଠିକ ଅଛି? ତାପରେ ଦେଖିବା ଗୋଟେ ସଂଖ୍ୟା 3 ଦ୍ୱାରା କେମିତି ଡିଭାଇଡ ହବ। ଠିକ ଅଛି? ଦେଖନ୍ତୁ, 3 ଦ୍ୱାରା ଗୋଟେ ସଂଖ୍ୟା ଲେଖିଲେ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଲି, ଗୋଟେ ସଂଖ୍ୟା ହଉଛି 27। ଆପଣ କହିଦେବେ 3 9 27, 3 ଦ୍ୱାରା ଡିଭିଜିବୁଲ ଜାଣିଛନ୍ତି, କିନ୍ତୁ କେମିତି ଆମେ ଜାଣିବା ଗୋଟେ ବଡ ସଂଖ୍ୟାଟା 3 ଦ୍ୱାରା ଡିଭାଇଡ ହଉଛି କି ହଉନି? ଠିକ ଅଛି? ଦେଖନ୍ତୁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଗୋଟେ ଉଦାହରଣ ହେଲା 324। 324 ଆପଣ ଯଦି ହରିଦେବେ ବି ବାହାରିଯିବ, କିନ୍ତୁ ଆଉ ଗୋଟେ ସଂଖ୍ୟା ଦଉଛି, ଓକେ, ଏଇ ସଂଖ୍ୟାଟା ଆପଣ କେମିତି ଜାଣିବେ 3 ଦ୍ୱାରା ଡିଭାଇଡ କି ହଉଛି ନା ହଉନି? ଆପଣ କଣ କରିବେ, ଏଇ ଯେଡ଼େ ବଡ ସଂଖ୍ୟାଟା ହେଲା ତାର ସବୁ ୟୁନିଟ ସବୁ ଡିଜିଟ ତକ ଆଡ କରିଦେବେ। ଆମେ ଆଡ କରିବା, ଚାଲନ୍ତୁ ଦେଖିବା। 3 2 5, 1 6, 3 9, 1 10, 6 16, 16 3 19, 19 ହେଲା। ସଂଖ୍ୟାଟାକୁ 3 ଦ୍ୱାରା ଡିଭାଇଡ କରିବେ, ଡିଭାଇଡ ହବ କି? ହବନି ନା। ତେଣୁ ଏଇ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ ହବ ନାହିଁ। ତେଣୁ ଆମେ ଏଠି ଗୋଟେ ଚେଞ୍ଜ କରିବା। ଦେଖନ୍ତୁ, ଗୋଟେ ସଂଖ୍ୟା ଧର ଆମେ ଏଇଟା ନେଇଯିବା, ଏଠି 0, ଏଟାକୁ ଆଡ କଲେ 3 2 5 1 6 3 9 6 9 6 15 3 18। ତ ଆମର କେତେ ହେଇଗଲା? ଏଇ ଯୋଉ ସଂଖ୍ୟାର ମାନେ ଡିଜିଟ ମାନଙ୍କୁ ଆଡ କଲା ପରେ ଆମର ଯୋଉ ସମଟା ଆସିଲା 18 ଆସିଲା। ତ ଏଇ 3 ଦ୍ୱାରା ଡିଭାଇଡ କରିବା, ତ ଏଇ ସଂଖ୍ୟାଟା 3 ଦ୍ୱାରା ଡିଭାଇଡ ହେଇଯିବ। ଦେଖନ୍ତୁ ଏଇଟା 3 2 1 3 6 3 1, ଆଉ ଗୋଟେ ହେଲା 3 2 1 3 6 3 0। ଏଇ ସଂଖ୍ୟାର ସମ୍ ମାନେ ଯୋଉ ଆମର ରହିଲା ଡିଜିଟ, ସେମାନଙ୍କୁ ସମ୍ କଲା ପରେ ଆମର ସମ୍ ଆସିଲା 19। ସେଇ 19କୁ ଆମେ 3ରେ ଡିଭାଇଡ କଲେ, 3ରେ ଡିଭାଇଡ ହେଲେ ଏଇ ସଂଖ୍ୟାଟା 3 ଦ୍ୱାରା ଡିଭାଇଡ ହଉନି। କିନ୍ତୁ ଏଇ ଯୋଉ ସଂଖ୍ୟାର ସମ୍ ମାନେ ଡିଜିଟ୍ ମାନଙ୍କୁ ସମ୍ କଲା ପରେ ଯାହା ବି ସମ୍ ଆସିଲା, ଏଇଟା ହେଲା 18। ତାକୁ 3 ଦ୍ୱାରା ଡିଭାଇଡ କଲେ ଆମ 3 ଦ୍ୱାରା ଡିଭାଇଡ ହେଇଯାଉଛି, ଯାହାଫଳରେ ଏଇ ଯୋଉ ସଂଖ୍ୟାଟା ଆମର 3 ଦ୍ୱାରା ଡିଭିଜିବୁଲ ହବ, ଏଇ ଯୋଉ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ ହବ ନାହିଁ। ଆପଣଙ୍କୁ ଏକ୍ଜାମରେ ଏଇଭଳିଆ ସଂଖ୍ୟା ଦେଇଥିବ, ଆପଣ ବସି ଯଦି ହରିବେ ଆପଣଙ୍କର ଟାଇମ ଲସ୍ ହବ। ଆପଣ ଏଇ ମେଥଡ ଆପ୍ଲାଏ କରିବେ, ସବୁ ଯେତେଟା ବି ଡିଜିଟ୍ ଅଛି ଗୋଟେ ସଂଖ୍ୟାର ତାକୁ ଆଡ୍ କରିଦେବେ, ସେଇ ସଂଖ୍ୟାକୁ 3 ଦ୍ୱାରା ଡିଭାଇଡ କରିବେ। ଯଦି ଏଇ ଯୋଉ ସମଟା 3 ଦ୍ୱାରା ଡିଭାଇଡ ହେଲା ତାହେଲେ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ ହବ, ଯଦି ହେଲାନି ତାହେଲେ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ ହବ ନାହିଁ। ତ ଚାଲନ୍ତୁ ଦେଖିବା 4 ଦ୍ୱାରା ଡିଭିଜିବୁଲ ସଂଖ୍ୟା। 4 ଦ୍ୱାରା ଡିଭିଜିବୁଲ ସଂଖ୍ୟା କଣ ରୁଲ ଆମର କହୁଛି, 4 ଦ୍ୱାରା ଯୋଉ ସଂଖ୍ୟାଟା ଡିଭିଜିବୁଲ ହବ ତାର ଏକକ ଆଉ ଦଶକ ଘରେ 0 ଥିବ କିମ୍ବା ଏକକ ଦଶକ ଘରର ସଂଖ୍ୟାଟା 4 ଦ୍ୱାରା ଡିଭିଜିବୁଲ ହଉଥିବ। ଗୋଟେ ଉଦାହରଣ ଦେଖନ୍ତୁ, ଗୋଟେ ଉଦାହରଣ ହଉଛି 456। ଏକକ ଘର ଆଉ ଦଶକ ଘରର ସଂଖ୍ୟାଟାକୁ ଆମେ 4 ଦ୍ୱାରା ଡିଭାଇଡ କରିବା। ଦେଖନ୍ତୁ 4ରେ 56କୁ 4ରେ ଆମେ ଡିଭାଇଡ କଲେ କେତେ ହଉଛି? 14। ତ 56ଟା 4 ଦ୍ୱାରା ଡିଭାଇଡ ହେଇଯାଉଛି, ତ ଏଇ ଟୋଟାଲ ସଂଖ୍ୟାଟା 4 ଦ୍ୱାରା ଡିଭାଇଡ ହବ। ଗୋଟେ ସଂଖ୍ୟା ଲେଖିଲି 2100, 4 ଦ୍ୱାରା ଡିଭିଜିବୁଲ କି ନାହିଁ କେମିତି ଜାଣିବେ? ଆପଣ ଦେଖିଲେ ଏକକ ଆଉ ଦଶକ ଘରେ ଦିଟା ଶୂନ ଅଛି, ତ ଏଇ ସଂଖ୍ୟାଟା ବି 4 ଦ୍ୱାରା ଡିଭିଜିବୁଲ ହବ। ମନେ ରହିଲା, ଗୋଟିଏ ସଂଖ୍ୟାର ଏକକ ଆଉ ଦଶକ ଘରେ ଯଦି ଶୂନ ଥିବ କିମ୍ବା ତା ଏକକ ଦଶକ ଘରର ସଂଖ୍ୟା 4 ଦ୍ୱାରା ଡିଭିଜିବୁଲ ହଉଥିବ, ତାହେଲେ ଟୋଟାଲ ସଂଖ୍ୟାଟା ଯେଡ଼େ ବଡ଼ ସଂଖ୍ୟା ହଉ ସାଙ୍ଗମାନେ, ଟୋଟାଲ ସଂଖ୍ୟାଟା 4 ଦ୍ୱାରା ଡିଭାଇଡ ହବ। ଠିକ ଅଛି। ତ ତାପରେ ଦେଖିବା 5 ଦ୍ୱାରା ଡିଭିଜିବୁଲ ହଉଥିବା ସଂଖ୍ୟା। 5 ଦ୍ୱାରା ଡିଭିଜିବୁଲ ହଉଥିବା ସଂଖ୍ୟା କଣ? ଯାହାର ୟୁନିଟ ଘରେ 0 ଥିବ କିମ୍ବା 5 ଥିବ, ସେଇ ସଂଖ୍ୟାଟା 5 ଦ୍ୱାରା ଡିଭାଇଡ ହବ। ଏଇଟା ଗୋଟେ ସହଜ କଥା, ଆପଣ ତ ଜାଣିଥିବେ, ତଥାପି କହିଦଉଛି ଶୁଣନ୍ତୁ। ଯେମିତି ଗୋଟେ ସଂଖ୍ୟା ହେଲା 100, ତା ୟୁନିଟ ଘରେ 0 ଅଛି, ତ 5 ଦ୍ୱାରା ଡିଭିଜିବୁଲ। 110, ୟୁନିଟ ଘରେ 0 ଅଛି, 5 ଦ୍ୱାରା ଡିଭିଜିବୁଲ। 325, ୟୁନିଟ ଘରେ 5 ଅଛି, 5 ଦ୍ୱାରା ଡିଭିଜିବୁଲ। ତ ଏଇଟା ଆପଣ ଇଜି ଜିନିଷଟା ଜାଣିଥିବେ, ତଥାପି ମୁଁ ଆପଣଙ୍କୁ ଆଉ ଥରେ ରିଭାଇଜ କରିଦେଲି। ଠିକ ଅଛି। ଆଉ ଗୋଟେ ରହିଲା ସାଙ୍ଗମାନେ ଆମର 6 ଦ୍ୱାରା ଡିଭିଜିବୁଲ ସଂଖ୍ୟା। କେମିତି ଜାଣିବେ ଗୋଟେ ସଂଖ୍ୟା 6 ଦ୍ୱାରା ଡିଭିଜିବୁଲ କି ନାହିଁ? କଣ ହରିବେ? ନାହିଁ ସାଙ୍ଗମାନେ, ହରିବାର ଥିଲେ ଆପଣ କାଲକୁଲେଟର ଧରି ହରିଥାନ୍ତେ। ମୁଁ ଏଠି ଆପଣଙ୍କୁ କନସେପ୍ଟ କହିବା ପାଇଁ ଆସିନଥାନ୍ତି, କନସେପ୍ଟ କହିବି, କନସେପ୍ଟକୁ ଭଲ ଭାବରେ ଦେଖନ୍ତୁ। ଗୋଟେ ସଂଖ୍ୟା ଆମେ ନେବା 36, ଏଟା ଛୋଟ ସଂଖ୍ୟାଟା ଆପଣ ଜାଣିବେ 636। କିନ୍ତୁ ଯେତେବେଳେ ଆପଣଙ୍କୁ ଗୋଟେ ବଡ ସଂଖ୍ୟା ଦିଆଯିବ, ଦେଖନ୍ତୁ ଉଦାହରଣ ସ୍ୱରୂପ ଗୋଟେ ସଂଖ୍ୟା ଦେଲି, ସେଟା ହଉଛି 636, ସରି 366। ସଂଖ୍ୟାଟା 6 ଦ୍ୱାରା ଡିଭିଜିବୁଲ କି ନାହିଁ କେମିତି ଜାଣିବେ? କଣ କରିବେ ଦେଖନ୍ତୁ, ଆପଣ ପ୍ରଥମେ 6କୁ ଫ୍ୟାକ୍ଟରାଇଜ କରିବେ। ଫ୍ୟାକ୍ଟରାଇଜ କଣ ଆମର ନେକ୍ସଟ ଯୋଉ ଭିଡିଓ ଆସିବ, ଯୋଉ କ୍ଲାସ ଆସିବ ସେଇଠି ବୁଝେଇଦେବି, ଏଇଠି କହୁଛି ଶୁଣନ୍ତୁ। ତାକୁ ଆପଣ କଣ କରିବେ, ଭାଗ କରିଦେବେ, ତାର ଯୋଉ ପ୍ରାଇମ ନମ୍ବର ଗୁଡାକ ବାହାର କରିବେ, ଯେମିତିକି 2 ଗୁଣନ 3। ଓକେ, 6ଟା ଫ୍ୟାକ୍ଟର ହେଲା। ତ ଦେଖିବେ ଯୋଉ ଗୋଟେ ସଂଖ୍ୟା 366 ଆମେ ଦେଇଛେ, ଏଇ ସଂଖ୍ୟାଟା 2 ଆଉ 3 ଦ୍ୱାରା ଡିଭିଜିବୁଲ ହଉଛି କି ହଉନି। ତ ଫାଷ୍ଟ ଦେଖିବେ 2 ଦ୍ୱାରା। ଆପଣଙ୍କୁ ରୁଲ କହିଥିଲି 2 ଦ୍ୱାରା ଡିଭିଜିବୁଲ ସେଇ ସଂଖ୍ୟାଟା ହବ ଯାହାର ଏକ ଘରେ 0, 2, 4, 6, 8 ଥିବ। ତ ଫାଷ୍ଟ କଣ୍ଡିସନ ସାଟିସ୍ଫାଇ କରିଗଲା। ଦେଖିବା 3 ଦ୍ୱାରା। 3 ଦ୍ୱାରା କେମିତି କହିଥିଲି, ଆପଣ ସଂଖ୍ୟାଟାର ଯେତେ ଡିଜିଟ୍ ଅଛି ତାକୁ ସମ୍ କରିବେ। ଚାଲନ୍ତୁ ସମ୍ କରିବା, 6 3 9 6 15। ତ ତାକୁ 15କୁ 3 ଦ୍ୱାରା ଡିଭାଇଡ କଲେ ତ ଡିଭିଜିବୁଲ ହେଇଯାଉଛି। ତା ମାନେ ଏଇ ଯୋଉ ଆମର 366ଟା ଆସିଲା ତାହା 2 ଦ୍ୱାରା ବି ଡିଭିଜିବୁଲ, 366 ଯୋଉଟା ଆସିଲା ତାହା 3 ଦ୍ୱାରା ବି ଡିଭିଜିବୁଲ। ଠିକ ଅଛି, ଯଦି 366 2 ଦ୍ୱାରା ଡିଭିଜିବୁଲ ଆଉ 3 ଦ୍ୱାରା ଡିଭିଜିବୁଲ ହଉଛି, ତା ମାନେ 366 6 ଦ୍ୱାରା ବି ଡିଭିଜିବୁଲ ହବ। ମନେ ରହିଲା, ଗୋଟିଏ ସଂଖ୍ୟା କେତେବେଳେ 6 ଦ୍ୱାରା ଡିଭିଜିବୁଲ ହବ? ଯେତେବେଳେ ସେ ସଂଖ୍ୟାଟା 2 ଦ୍ୱାରା ଡିଭିଜିବୁଲ ହଉଥିବ ଆଉ 3 ଦ୍ୱାରା ଡିଭିଜିବୁଲ ହଉଥିବ। ଠିକ ଅଛି, ଚାଲନ୍ତୁ ନେକ୍ସଟକୁ ଦେଖିବା। 9 ଦ୍ୱାରା ଡିଭିଜିବୁଲ ହଉଥିବା ସଂଖ୍ୟା। ସାଙ୍ଗମାନେ ଆପଣ ମତେ ପଚାରିବେ 7 ମାନେ 7ଟା କାହିଁକି ସାର୍ ଛାଡ଼ିଲେ? 7ଟା ଯେମିତି ଦେଖନ୍ତୁ 7 ରହିଲା, 13 ରହିଲା, 17 ରହିଲା, ଏଇ ସଂଖ୍ୟା ଗୁଡାକର ଯୋଉ ଡିଭିଜିବୁଲ କେମିତି ଜାଣିବେ ତାହା ଆମେ ୟାର ଯୋଉ ନେକ୍ସଟ କ୍ଲାସ ଆସୁଛି ସେଇଠି ଡେସ୍କ୍ରାଇବ କରିବା। ତ ଏଇଠି ଦେଖନ୍ତୁ 9 ଦ୍ୱାରା ଡିଭିଜିବୁଲ ହଉଥିବା ସଂଖ୍ୟା ଗୋଟେ ଉଦାହରଣ ଦେଖନ୍ତୁ 700, ଓକେ, 7290। ତ ସଂଖ୍ୟାଟା 9 ଦ୍ୱାରା ଡିଭିଜିବୁଲ କି ନାହିଁ କେମିତି ଜାଣିବେ? 3 ଦ୍ୱାରା କହିଥିଲି, 3 ମାନେ କଣ କରୁଥିଲେ? ସମ୍ କରିଦଉଥିଲେ ଡିଜିଟଟାକୁ। ତ 7 2 9 9 18, 18 0 18। ତ 18କୁ ସେଥିରେ କଣ କରୁଥିଲେ? 3 ଦ୍ୱାରା ଯେତେବେଳେ 3 ଡିଭାଇଡ କରୁଥିଲେ, ଏବେ 9 ଦ୍ୱାରା ଡିଭାଇଡ କରିବେ।
ତ 9 ଦ୍ୱାରା ଡିଭାଇଡ କଲେ 18ଟା 9 ଦ୍ୱାରା ଡିଭାଇଡ ହେଇଯାଉଛି। ତା ମାନେ ଏଇ ଯୋଉ ଟୋଟାଲ ସଂଖ୍ୟାଟା 9 ଦ୍ୱାରା ଡିଭାଇଡ ହବ। ମନେ ରହିଲା? ଯେଡ଼େ ବଡ଼ ସଂଖ୍ୟା ଥାଉ, ତାର ଯେତେଟା ବି ଡିଜିଟ୍ ଅଛି ତାକୁ ସମ୍ କରିଦେବେ, ସେଇ ସମଟାକୁ 9 ଦ୍ୱାରା ଡିଭାଇଡ କରିବେ। ଯଦି ସଂଖ୍ୟାଟା ଯୋଉ ବାହାରିଲା ରେଜଲ୍ଟଟା, ଜାଣିକି ଯୋଉ ସମଟା ବାହାରିଲା, ଏଟା ଯଦି 9 ଦ୍ୱାରା ଡିଭାଇଡ ହଉଛି, ତାହେଲେ ଟୋଟାଲ ସଂଖ୍ୟାଟା 9 ଦ୍ୱାରା ଡିଭାଇଡ ହବ। ଠିକ ଅଛି, ଚାଲନ୍ତୁ ଦେଖିବା 10 ଦ୍ୱାରା ଡିଭାଇଡ ସଂଖ୍ୟା। 10 ଦ୍ୱାରା ଡିଭାଇଡ କୋଉ ସଂଖ୍ୟାଟା ହବ? ଅବଭିୟସଲି ଆପଣ ଜାଣିପାରିବେ, କୌଣସି ବି ସଂଖ୍ୟା ଯାହାର ୟୁନିଟ୍ ଘରେ 0 ଥିବ, କିମ୍ବା ଆପଣ ବି ସେଇ ମେଥଡ ପକେଇ ପାରିବେ ଯୋଉଟା କି 6ରେ କହିଥିଲି, ଗୋଟେ 100 ଆପଣ ଜାଣିଦେଲେ 10 ଦଶା 100। କିନ୍ତୁ ଆପଣ ଯଦି ଆକୁ ଫ୍ୟାକ୍ଟରାଇଜ କରିବେ, କଣ ଜାଣିଲେ? 2 ଆଉ 5 ଆସିଲା। ତ 2 5 ଆସିଲେ 2ର ୟୁନିଟ୍ ଘରେ ଜାଣିଲେ ଯେ ୟୁନିଟ୍ ଘରେ ଯଦି 0 ଅଛି ତାହେଲେ 2 ଦ୍ୱାରା ବି ଡିଭିଜିବୁଲ ହବ, ୟୁନିଟ୍ ଘରେ ଯଦି 0 ଅଛି 5 ଦ୍ୱାରା ବି ଡିଭିଜିବୁଲ ହବ। ତ ଏଇ ଟୋଟାଲ ସଂଖ୍ୟାଟା 10 ଦ୍ୱାରା ଡିଭିଜିବୁଲ ହବ। ତ ୟା ପରେ ଜାଣିବା 11 ଦ୍ୱାରା ଡିଭିଜିବୁଲ ସଂଖ୍ୟା। 11 ଦ୍ୱାରା ଡିଭିଜିବୁଲ ସଂଖ୍ୟା ସାଙ୍ଗମାନେ ଦେଖନ୍ତୁ, ଗୋଟେ ଉଦାହରଣ ଲେଖୁଛି। 17,457। ତ ଏଇ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ କି ନାହିଁ ଆପଣ କେମିତି ଜାଣିବେ? କଣ କରିବେ? ପ୍ରଥମେ ଯୋଉ ଆମର ରହିଲା ଅଡ୍ ପ୍ଲେସ୍, ଅଡ୍ ପ୍ଲେସ୍ କାହାକୁ କହିବା? ଏଇ ପ୍ଲେସଟା ଅଡ୍ ପ୍ଲେସ୍, ଏଇଟା ଅଡ୍ ପ୍ଲେସ୍, ଏଇଟା ବି ଅଡ୍ ପ୍ଲେସ୍। କେମିତି? ଏଟା ହଉଛି ଫାର୍ଷ୍ଟ ପ୍ଲେସ୍, ଏଟା ହଉଛି ଥାର୍ଡ ପ୍ଲେସ୍, ଏଟା ହଉଛି ଫିଫ୍ଥ ପ୍ଲେସ୍। ମାନେ ଏଇ ଯୋଉ ପ୍ଲେସ୍ ଗୁଡାକ ରହିଲା, ଏଟା ଆମର ଅଡ୍ ପ୍ଲେସ୍। ଆପଣଙ୍କୁ ଫାର୍ଷ୍ଟ ଭିଡିଓରେ କହିଥିଲି ଅଡ୍ ମାନେ କଣ। ଅଡ୍ ମାନେ ଜାଣିଥିବେ ଅଯୁଗ୍ମ ସଂଖ୍ୟା। ଅଡ୍ ମାନେ କଣ ଯଦି ଜାଣିନାହାନ୍ତି, ଆମ ପ୍ରିଭିୟସ ଭିଡିଓକୁ ଯାଆନ୍ତୁ, ସେଠୁ ଦେଖନ୍ତୁ, ଆପଣ ଜାଣିପାରିବେ ଅଡ୍ ମାନେ କଣ। ତ ଫାର୍ଷ୍ଟ ପ୍ଲେସ୍ ଯୋଉଟା ରହିଲା ଅଡ୍, ଏଟା ବି ଥାର୍ଡ ପ୍ଲେସ୍ ଅଡ୍, ଏଟା ବି ଫିଫ୍ଥ ପ୍ଲେସ୍ ଅଡ୍। ତ ଆପଣ କଣ କରିବେ? ଏଇ ଯୋଉ ଅଡ୍ ପ୍ଲେସ୍ ର ନମ୍ବର ଯୋଉ ଡିଜିଟ୍ ଅଛି ତାକୁ ଆଡ୍ କରିଦେବେ। ଆପଣ ଆଡ୍ କଲେ କଣ ହଉଛି? 1 4 5 7 12। ଠିକ ଅଛି। ତାପରେ ଇଭିନ୍ ପ୍ଲେସ୍ ରେ ଥିବା ଡିଜିଟ୍ ଗୁଡାକୁ ଆଡ୍ କରିବେ। ଇଭିନ୍ ପ୍ଲେସ୍ ରେ କୋଉ ଡିଜିଟ୍ ଅଛି? ସେକେଣ୍ଡ ପ୍ଲେସ୍ ଇଏ ହଉଛି ସେକେଣ୍ଡ ପ୍ଲେସ୍, ଇଏ ହଉଛି ଫୋର୍ଥ ପ୍ଲେସ୍। ତ 7 5 12। ଅଡ୍ ପ୍ଲେସ୍ ର ଦେଖନ୍ତୁ, ଏଠି ଲେଖି ଦଉଛି, odd place sum minus even place sum. Okay, odd place ର ଯେତେ ଯାହା ସମ୍ ବାହାରିଲା, ଆମର 12 ବାହାରିଲା, ମାଇନସ୍ କରିବା ଇଭିନ୍ ପ୍ଲେସ୍ ର ଥିବା ସମ୍ ରୁ। ତ 12 ରୁ 12 କଲେ କେତେ ହେଲା ସାଙ୍ଗମାନେ? 0। ତ ଆମ ଏଇ ଯୋଉ ଟୋଟାଲ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ ହବ କେତେବେଳେ? ଯେତେବେଳେ ଆମର ଏଇ ଯୋଉ ଡିଫରେନ୍ସଟା ଆଇଦର 0 ହଉଥିବ କିମ୍ବା 11 ହଉଥିବ କିମ୍ବା 11ର କୌଣସି ଗୋଟେ ମଲ୍ଟିପୁଲ ହେଇଥିବ, ଯେମିତିକି 22 ହେଇପାରେ, ଯାହା ବି ହେଇପାରେ। ତ ଏଇ ଯୋଉ ରୁଲଟା ହେଲେ ଆମର ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ ହବ। ଚାଲନ୍ତୁ ଆଉ ଗୋଟେ ଉଦାହରଣ ଦଉଛି 11 ଦ୍ୱାରା ଡିଭିଜିବୁଲ। ତ ଏଇଟା ଗୋଟେ ଆମର ଏଡେ ବଡ ସଂଖ୍ୟାଟେ ଲେଖିଲି। ତ ଏଇଟା କେମିତି ଜାଣିବା? ଆପଣଙ୍କୁ କହିଥିଲି, ଅଡ୍ ପ୍ଲେସରେ ଥିବା ସଂଖ୍ୟାକୁ ଆଡ୍ କରି ଚାଲିବେ। ଆଡ୍ କଲେ 9 7 16 6 22। ଇଭିନ୍ ପ୍ଲେସରେ ଥିବା ସଂଖ୍ୟାକୁ ଆଡ୍ କରି ଚାଲିଲେ, ଓକେ, 3 2 5 6 11। ଅଡ୍ ପ୍ଲେସର ସଂଖ୍ୟାରୁ ଇଭିନ୍ ପ୍ଲେସର ସଂଖ୍ୟାକୁ ଫେଡ଼ିଦେଲେ ଆପଣଙ୍କର ଆନ୍ସର କେତେ ଆସିଲା? 11। କହିଥିଲି ଯଦି ଡିଫରେନ୍ସଟା 0 ହବ, 11 ହବ କିମ୍ବା 11ର କୌଣସି ମଲ୍ଟିପୁଲ ହବ, ତାହେଲେ ଏଇ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ ହବ। ତ ଟୋଟାଲ ଏଇ ଯୋଉ ସଂଖ୍ୟାଟା ଆମ ସାଙ୍ଗମାନେ ବାହାରିଲା, ଏଇ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ ହେଲା। ତ ଠିକ ଅଛି, ଆପଣ ଆଜି ଜାଣିଲେ ଯୋଉ ଡିଭିଜିବିଲିଟିରେ କେମିତି କଣ ଡିଭିଜିବୁଲ ହବ, କୋଉ ସଂଖ୍ୟା କାହା ଦ୍ୱାରା ଡିଭିଜିବୁଲ ହବ କି ନାହିଁ, କେମିତି ହବ ନାହିଁ। ଏଇ କନସେପ୍ଟଟିକୁ ପ୍ରାକ୍ଟିସ କରନ୍ତୁ। ଏକ୍ଜାମରେ ଯଦି ଦେଲା ଆପଣଙ୍କୁ କୌଣସି ଗୋଟେ ସଂଖ୍ୟା କାହା ଦ୍ୱାରା ଡିଭିଜିବୁଲ, ଆପଣ ତାକୁ ହରନ୍ତୁ ନାହିଁ। ଆଉ ଦେଖନ୍ତୁ ସଂଖ୍ୟାଟା ଏଇ ମେଥଡରେ ମାନେ କୌଣସି ବି ଟ୍ରିକ୍ ଦ୍ୱାରା କେମିତି ଡିଭିଜିବୁଲ ହଉଛି କି ନାହିଁ। ତ ଭିଡିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। Thank you.